ସ୍ରଷ୍ଟାଙ୍କ ସୃଷ୍ଟିରେ ଅନୁପମ ଚିତ୍ର କିଏ ବା ପାରିବ ଗଢ଼ି? ସୁଖ ଦୁଃଖ ଭରା ସଂସାର ବୃକ୍ଷରେ ମଣିଷ ଖେଳୁଛି ଦୋଳି। ସୁଷମାରେ ଭରା ଏ ସାରା ସଂସାର ଅନବଦ୍ୟ ସୃଷ୍ଟି ଦାନ। ଛଅ ଋତୁ ମଧ୍ୟେ ଶ୍ରେଷ୍ଠ ଋତୁ ହୁଏ ବସନ୍ତ ଋତୁରାଜନ। ବିରାଜେ ବସନ୍ତ ହୋଇ ସଜବାଜ ପ୍ରକୃତି କରେ ଆହ୍ୱାନ। ଦେଖଣାହାରିଏ ଉତ୍କଣ୍ଠାର ସହ କରିବେ ତାକୁ ଦର୍ଶନ। ରାତି ଗାଉଥିଲା ଶୀତର ଗୀତକୁ ଚାନ୍ଦିନୀର ଶୋଭା ଦେଖି। ସୋରିଷ ଫୁଲର ଶୋଭା ବର୍ଦ୍ଧନରେ ମନ ଯାଉଥାଏ ଲାଖି। କିଚିରି ମିଚିରି ପକ୍ଷୀଙ୍କର ଗାନ କୋଇଲିର ଅବଶୋଷ। ବସନ୍ତ ଆସୁଛି ରାଜା ବେଶ ସାଜି, ରଙ୍ଗ ହେବ ତାର ଭଙ୍ଗ ହେବ ତାର ରସ। ଉଦ୍ବେଳିତ ହେଲା ମନ ଧ୍ୟାନ ତାର ଧୈର୍ଯ୍ୟ ଦେଖି ଲକ୍ଷ ଚ୍ୟୁତ। ଚ୍ୟୁତ ଡାଳେ ବସି ଗାଇବ ବସିଛି ମଧୁର ମଳୟ ଗୀତ। ମଧୁର ମାଧୁର୍ଯ୍ୟ ମତୁଆଲା ପଣେ ବସନ୍ତ ମଳୟ ଛୁଏଁ। ମଳୟ ପବନ ମନ୍ଦ ମନ୍ଦ ବହି ମିଠା ପ୍ରୀତି ବାଣ୍ଟି ଦିଏ। ସବୁଜ ସଂକେତ ମନେ ପୁଲକିତ ଶୋଭା ବଢ଼େ ଧରଣୀର। ଶାସନ କରନ୍ତି ଋତୁରାଜ ପୁଣି ଦେଇ ନାନା ଉପହାର। ଆମ୍ର ବଉଳର ବାସନା କରତେ ଶୁଭେ ଭ୍ରମର ଗୁଞ୍ଜନ। ପୁଷ୍ପର ପ୍ରାଚୁର୍ଯ୍ୟ ବଢ଼ାଏ ସୌନ୍ଦର୍ଯ୍ୟ ସବୁ ବସନ୍ତର ଦାନ। ପ୍ରାକୃତିକ ଶୋଭା ସମ୍ଭାରରେ ପୂର୍ଣ୍ଣ ବନଭୂମି ସୁସଜ୍ଜିତ। ପ୍ରେମ ପ୍ରଣୟର ମାଟି ପ୍ରଜାପତି ହେଉଥାନ୍ତି ଆନନ୍ଦିତ। ନିର୍ମଳ ଗଗନେ ଶଶୀ ତାରାଗଣେ କଲେ ପୁଣି ଆବାହନ। ରାଇ ଦାମୋଦର ଅବିରର ଖେଳ ବସନ୍ତ ବିରାଜେ ଜାନ। ଲଣ୍ଡା ବୃକ୍ଷ ଆଜି ସବୁଜ ପତ୍ରରେ କରନ୍ତି ବସ୍ତ୍ର ଧାରଣ। ନର ପଶୁ ପକ୍ଷୀ ବସନ୍ତ ବିରାଜେ ସ୍ୱାଗତିକା ଉଚ୍ଚାରଣ। ଦିବସେ ରଜନୀ ବିଞ୍ଚାଏ ଧରଣୀ ସବୁଜ ପଣତ ତାର। ନାହିଁ ଖରା ବର୍ଷା ଶୀତ ନିୟନ୍ତ୍ରିତ ବିଶେଷତ୍ୱ ବସନ୍ତର। ଜୟ ଜଗନ୍ନାଥ।